ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଷଷ୍ଠସ୍କନ୍ଦ ଷଷ୍ଠ ଅଧ୍ୟାୟ ତୃତୀୟ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ପତଙ୍ଗେ ଥାରୁ ପକ୍ଷୀ ଜାତ ସୁରଭୟାମି ନୀରପୁତ୍ର କଦଳ ଗର୍ଭ ନାଗଇତି ଉତ୍ପନ୍ନ ହୋଇଲେ ସମସ୍ତେ କୋଟିକାଇ ଯେତେ ଲକ୍ଷ ଚନ୍ଦଙ୍କ ପତ୍ନୀ ପ୍ରତ୍ୟକ୍ଷ ନୀତି କେବଳ ରୋହିଣୀର ପ୍ରେମ ବଶ ଶଶଧର ଦେଖନ୍ତି କନ୍ୟାଙ୍କର ଦୁଃଖ ସାପ ବିହିରେ ପରକ୍ଷ ସେ ସାପ କ୍ଷୟ ରୋଗେ ସମ ଦିନ କରି ନ ହେଲେ କ୍ଷୀଣ ଦକ୍ଷକୁ ପ୍ରସନ୍ନ କରାଇ କଲା ଲଭି ପୁଣ ସେହି ଶୁକ୍ର କୃଷ୍ଣ ଶୁକ୍ର କଲା କ୍ରମରେ କ୍ଷୟ ବୁଦ୍ଧି ହେଲା। କଶ୍ୟପ ପତ୍ନୀମାନଙ୍କର କହିବା ନାମ ଏ ବିସ୍ତାର ଯେଉଁମାନଙ୍କ ଗର୍ଭଜାତ ହୋଇଲେ ସକଳେ ଜଗତ ସେମାନେ ପ୍ରାଣୀମାନଙ୍କର ମାତା ଅଟନ୍ତି ନଭବର। କୀର୍ତ୍ତନ କଲେ ତାଙ୍କ ନାମ ପ୍ରାଣୀ ଲଭନ୍ତି ସୁଖ ଧାମ। ତେଣୁ ତୁମ୍ଭର ନିକଟେ ତାହାଙ୍କ ନାମ କୋପକତେ ଅଦିତି ତୀରନକାଶ ସୁରସା ତାମ୍ରାଜି ଅରିଷା ସୁରଭିଲା ତିମି ମୁନି ସରମା କର ବସାଗିନି। ଏହାଙ୍କର ଯେହିଲେ ସତା କହିବା ଶୁଣ ପରୀକ୍ଷିତ। ଜଳଜନ୍ତୁ ଏ ତିମି ଠାରୁ ସାପରେ ସରମା ଗର୍ଭରୁ ଗୋରୁ ମହିଷୀ ଆଦି ଯେତେ ଦିଖର ପଶୁ ଏ ସମସ୍ତେ ସୁରଭି ଠାରୁ ହେଲେ ଜାତ। କହିବା ଶୁଣ ତାମ୍ରସୁତ ସେନ ଗୋରାରି ବିହଙ୍ଗ ମୁନିର ଅପସରୀ ଗଣ ଗର୍ଭବସାର ନୟ ଦଣ୍ଡଶୋକ ଏ ସର୍ପଚୟ ବୃକ୍ଷଲତା ହେଲାତ୍ମୟ ସୌରସା ଶାନ୍ତ ନାଦନୁୟ ଗନ୍ଧର୍ବେ ଅରିଷ୍ଟାର ପୁତ୍ର କାଷ୍ଟର ଏକ କୁଳସୁତ ଦିନୁ ଗର୍ଭରୁ ହେଲେ ଜାତ ଏକ ଅଧିକ ଷଷ୍ଠୀ ସୁତ ପ୍ରଧାନ ପୁତ୍ର ଅଷ୍ଟାଦଶ ତାଙ୍କର ନାମ ଶୁଣ ନରେଶ। ତ୍ରିମଧ୍ୟା ଅରିଷ୍ଟି ସମ୍ବର ହୟଗ୍ରୀବ ଏ ଶୋକଶିର ବିଭାବସୁ ସେ ହୟମୁଖ ଅନୁତାପନ ବିରୂପାକ୍ଷ ସତ୍ପାନ କପିଲ ଅରୁଣ ପରେ ଏକ ଚକ୍ରୟାନ ବୃଷପର୍ବାଏ ଧୂମକେଶ ଦୁର୍ଜୟ ବିପ୍ରଚିତ୍ତ ଶେଷ ଶୋଭାନ ରୋହିତା ସୁପ୍ରଭା ନମଚି ତାଙ୍କୁ ହେଲେ ବିଭା। ବୃଷପର୍ବାର କନ୍ୟା ଜାତ ଶର୍ମିଷ୍ଠା ନାମରେ ବିଦିତ। ନହୁଷପୁତ୍ର ଯୟାତିଙ୍କ ବିବାହ କରେ ସେ କନ୍ୟାକ ଧନୁର ପୁତ୍ର ବୈଶ୍ୱନର ଚାରୋଟି କନ୍ୟା ହେଲେ ତାର। ସେମାନେ ପରମ ସୁନ୍ଦରୀ କହିବା ନାମ ତାହାଙ୍କରି ହୟଶ୍ରୀ ଉପରାନବୀ କାରକା ପୁଲୋମା ସମ୍ଭବୀ ଉପରାନବୀ ବିବାହିଲେ ହିରଣ୍ୟାକ୍ଷ ଦାନବ ତୁଲେ ହୟଶ୍ରୀ ଉପରାନବୀ କାରକା କୁଲେ ସମ୍ଭବୀ। ବ୍ରହ୍ମାଙ୍କ ଆଦେଶ କରି କଶ୍ୟପ ବିବାହ ବେନି ନରୀ।
ଅଳକାପୁରେ ମାଏ ରହି କଶ୍ୟପ ତାଙ୍କ ବିବାହ ହୋଇ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।